अपने प्रदेश की संस्कृति का गौरव नहीं कर सकता, वो प्रदेश को आगे नहीं बढ़।
ଦୁବାଇ ଯିବା କାର୍ଯ୍ୟକ୍ରମକୁ ଆମର କେନ୍ଦ୍ର ମନ୍ତ୍ରୀ ଷଡ଼ଯନ୍ତ୍ର କରିକି ବନ୍ଦ କରାଇଲେ। ଏଇଥିରୁ ଦୁଃଖର କଥା କଣ ହେଇପାରେ?
ମୁଖ୍ୟମନ୍ତ୍ରୀ ଭିଡ଼ିଓରେ ରିପୋର୍ଟ ଗୁମାସ୍ତା ପାଖରେ।
ଆକ୍ରମଣାତ୍ମକ ହେଉଛନ୍ତି ନେତା। ନିର୍ବାଚନ ସଭାରୁ ରଣହୁଙ୍କା। ନିର୍ବାଚନ ଯେତେ ପାଖଉଛି, ସେତେ ଆକ୍ରମଣାତ୍ମକ ହେଉଛନ୍ତି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା। କିଛି ବର୍ଷ ହେଲା ରାଜ୍ୟ ରାଜନୀତିରେ ଯାହା ଦେଖିବା ପାଇଁ ମିଳିନଥିଲା, ଏବେ ତାହା ନିର୍ବାଚନ ପ୍ରଚାର ମଇଦାନରୁ ଆସିବାରେ ଲାଗିଛି। ହିଞ୍ଜିଳିରେ ବିଜେଡି ସୁପ୍ରିମୋ ବିରୋଧୀଙ୍କୁ ଟାର୍ଗେଟ କରିବାର ଦିନକ ପରେ ଓଡ଼ିଶା ଆସି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଭାଷା, ସଂସ୍କୃତିଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ନବୀନ ସରକାର ବିଫଳ ବୋଲି କହିବା ସହ ଡବଲ ଇଞ୍ଜିନ ସରକାର ପାଇଁ ବିଜେପିର ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି। ତେବେ ଆଗକୁ ଏଭଳି ଚିତ୍ର ଆହୁରି ଦେଖିବାକୁ ମିଳିପାରେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଗତଥର ତ ଜଣାପଡ଼ିଗଲା ଯେ ମାନେ ଅନ୍ତତଃ ବିଧାନସଭା ନିର୍ବାଚନରେ ନବୀନଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନେ କେହି ହେଇପାରିଲେନି, ମୋଦି ନୁହଁ କି ଅମିତ ଶାହ ନୁହଁ କି ଦଳର ଅନ୍ୟ କେହି ନୁହନ୍ତି। ଏବଂ ଏଥର ମଧ୍ୟ ତାଙ୍କ ବିପକ୍ଷରେ ଯେଉଁ ଗୋଟିଏ ଜିନିଷ ଯାଉଛି, ସେଟା ହେଉଛି ଯେ ସେ ମୋଦିଙ୍କ ନାଁରେ ନିର୍ବାଚନ ଲଢ଼ୁଛନ୍ତି। କୌଣସି ରାଜ୍ୟ ନେତୃତ୍ୱ ନବୀନଙ୍କ ସାମ୍ନାରେ ମୁକାବିଲାରେ ଠିଆ କରିବାରେ ଏପର୍ଯ୍ୟନ୍ତ ସେମାନେ ସମର୍ଥ ହେଇନାହାନ୍ତି, ଯେଉଁଟା ଗୋଟେ ଲୋକ ଭାବୁଛନ୍ତି ଯେ ନବୀନଙ୍କର ରିପ୍ଲେସମେଣ୍ଟ ହେବେ କିଏ।
ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହେବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି। ଧର୍ମେନ୍ଦ୍ର ପ୍ରଧାନ ପିଇବା ପାଣି ଓ ସ୍ୱାସ୍ଥ୍ୟ ସମସ୍ୟା ସହ ଡିଏମ୍ଏଫ୍ ଫଣ୍ଡର ଉପଯୋଗକୁ ନେଇ ପ୍ରତି ନିର୍ବାଚନୀ ସଭାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଉ ପ୍ରଣବ 55 ନମ୍ବର ଜାତୀୟ ରାଜପଥ ନିର୍ମାଣର କଥା ଉଠାଇ ଧର୍ମେନ୍ଦ୍ରଙ୍କୁ ପାଲଟା ଆକ୍ରମଣ କରୁଛନ୍ତି। ରାଜ୍ୟ ସରକାର ଲୋକଙ୍କ ପାଇଁ କଣ କରିଛନ୍ତି, ତାର ହିସାବ ଦେଉଛନ୍ତି। ଏହି ଦୁଇ ବଡ଼ ନେତାଙ୍କର ଏଭଳି ବୟାନବାଜି ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଛି।
ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ସମର୍ଥନ ବଢ଼ୁଛି। ତୃତୀୟ ଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଏଠିକାର ଗତ 25 ବର୍ଷ କାଳ ଆମେ ଗୋଟେ ପ୍ରକାର ହଜେଇ ଦେଲେ। ଓଡ଼ିଶା ଆହୁରି ଆଗକୁ ଯିବାର କଥା, କିନ୍ତୁ ଏଠିକାର ଅପାରଗ ସରକାର କାରଣରୁ ଓଡ଼ିଶା ଆଗକୁ ଯାଇପାରିନାହିଁ। ଭାରତୀୟ ଜନତା ପାର୍ଟି ସରକାର ହେଲେ, ମୋଦିଜୀଙ୍କର ପ୍ରଣାଳୀ ଏଠି ଚାଲିଲେ ରାଜ୍ୟର ବିକାଶ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କୁଚିଣ୍ଡାରେ ଯେଉଁ ଡେଭଲପମେଣ୍ଟ ଏ 5 ବର୍ଷ ଭିତରେ କରିଛନ୍ତି, ତା ଉଲ୍ଲେଖନୀୟ। ମୁଁ ଆପଣମାନଙ୍କ ପାଖରେ ଏତିକି କହିବି ଯେ ଦିଲ୍ଲୀ ଦରବାରରେ ଯେଉଁ ସ୍ୱର ଉତ୍ତୋଳନ କରିବା ପାଇଁ ଆପଣ ପାଞ୍ଚ ପାଞ୍ଚଟି ଏମପି ଏଠୁ ପଠେଇଥିଲେ ପଶ୍ଚିମ ଓଡ଼ିଶାରୁ, ଜଣେ ବି କେହି ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ ନାହିଁ। ସେ ପ୍ରାଇମ ମିନିଷ୍ଟର ଆବାସ ଯୋଜନା ହଉ, ଚାଷୀଙ୍କ ପାଇଁ ଧାନର ଏମଏସପି ହଉ କି ତାଙ୍କର କୃଷି ବୀମା ହଉ କିମ୍ବା 20,000 କୋଟି ଟଙ୍କା ଆପଣ ହକ୍ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି।
ବିଜେଡିର ସବୁଠାରୁ ପାୱାରଫୁଲ ନେତା କୁହାଯାଉଥିବା ଭିକେ ପାଣ୍ଡିଆନ ମଧ୍ୟ ବାରମ୍ବାର ବିଜେପିକୁ ଟାର୍ଗେଟ କରି ଆସୁଛନ୍ତି। ନାଁ ନ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପିକୁ ଟାର୍ଗେଟ କରୁଛନ୍ତି। ବିଜେପି ଓ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ପରସ୍ପରକୁ ଆକ୍ରମଣ ପ୍ରତିଆକ୍ରମଣ କରୁଛନ୍ତି।
ବିଗତ ଦିନମାନଙ୍କରେ ଯେଉଁ 5T ନାଁରେ, ବ୍ୟାପକ ରୂପାନ୍ତରୀକରଣ ନାଁରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ସାଧାରଣ ଓଡ଼ିଆ ଲୋକ ମଧ୍ୟ ମନେ ରଖିଛନ୍ତି। ଓଡ଼ିଆ ଲୋକଙ୍କର ସ୍ୱାଭିମାନ ପାଇଁ ଯେଉଁ ସ୍ୱାଭିମାନ ଉପରେ ବାର ବାର ଆଞ୍ଚ କରୁଛନ୍ତି, ତାହା ମଧ୍ୟ ସମସ୍ତେ ଆମେ ଦେଖୁଛେ।
ଯେତେବେଳେ ଯାହା ଯିଏ ଲେଖିକି ଦେଇଦେଲା, ଯୋଉ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯାହା ଆଇଲା, ପୋଷା ଶୁଆର ଘୋଷା କଥା ଭଳି ଆସିକି ଆପଣମାନଙ୍କ ସାମ୍ନାରେ ପଢି ଦେଇକି ଗଲେ। ସେ କଥା ପରେ ପୁଣି ଆଉ ଥରେ କହିବି, ଯୋଉ କଥା ଭିତ୍ତିହୀନ, ଯୋଉ କଥା କଳ୍ପକଳ୍ପିତ, ଯୋଉ କଥା ବିଭ୍ରାନ୍ତିକର ଏବଂ ଯୋଉ କଥା ନିରାଧାର, ସେଇଭଳି କଥା ସେ ଆସିକି ଗଣମାଧ୍ୟମ ସାମ୍ନାରେ ଗପିକି ଯାଆନ୍ତି।
ହେଭିୱେଟଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଗୋଟିଏ ପଟେ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିଛି। ଏଥର ବନ୍ଧୁତ୍ୱପୂର୍ଣ୍ଣ ନୁହେଁ, ଜୋରଦାର ଲଢ଼େଇ ପାଇଁ ରଣନୀତି କରୁଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରଚାର ବେଳେ ମୋଦିଙ୍କ ଆଭିମୁଖ୍ୟ କେମିତି ରହିବ, ତାରି ଉପରେ ରହିଛି ସମସ୍ତଙ୍କ ନଜର।
ଅନୁଗୋଳରୁ ପ୍ରକାଶ ବେହେରା, କୁଚିଣ୍ଡାରୁ ତପନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ, ସଞ୍ଜୟ ଓ ବିକାଶଙ୍କ ସହ ସିମ୍ପୁଲ ନାୟକ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।